ଯଦି ଗୋଟେ ଅପରାଧରେ ଲିପ୍ତ ଥିବେ, ଏଇଭଳିଆ କାଣ୍ଡ କରିବେ, ଏ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀମାନେ ଅଭିଭାବକ ଉପରେ କ'ଣ ୟା ଉପରେ ପ୍ରଭାବ ପଡ଼ିବ? ଆପଣ କାଲି ଅଡ଼ିଓ ରେକର୍ଡ଼ିଂ ଶୁଣିଥିବେ, ଠିକ୍ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି, ମୁଁ ଯଦି ମରିବି ମୋ ପାଇଁ ଏମାନେ ଦାୟୀ ହେବେ, ଏମାନେ ତା ପାଇଁ ନିଶ୍ଚିତ ସମୀର ଦାସ ସେଥିରେ ଦାୟୀ ଅଛି, ତାଙ୍କ ପାଇଁ ଆଜି ମୁଁ ମୃତ୍ୟୁବରଣ କରିବି ବୋଲି ସେ ନିଶ୍ଚୟ ସେ ଅଡ଼ିଓ ରେକର୍ଡ଼ ଜଣା ପଡ଼ିଯାଉଛି। ଆଜି ମୁଁ କହିବି, ଯେଉଁଭଳି ଭାବରେ ରୁଚିକା ମହାନ୍ତି କେସ୍ ହଉ କି ମମିତା ମେହେର ଘଟଣା ହଉ, ପୋଲିସ କହିଲେ ମାଲେସିଆ ସିଙ୍ଗାପୁର ଯାଇଛି ଫୋନ୍ ତଦନ୍ତ ହେବା ପାଇଁ, ଏହାପରେ ଫୋନ୍ କୋଉଠି ତଦନ୍ତ କରି ପଠାଇବେ? ସେ ନିଜେ ସ୍ପଷ୍ଟ ଭାବରେ କହିଥିଲେ ଆତ୍ମହତ୍ୟା ପୂର୍ବରୁ, ଯେଉଁ ଭିଡ଼ିଓକୁ ତଦନ୍ତ କରାଯାଉ, ଯେଉଁ ବଡ଼ ବଡ଼ିଆଙ୍କ ହାତ ଅଛି, ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ସେ ସାମ୍ନାକୁ ଆସିବ। କିନ୍ତୁ ନବୀନ ପଟ୍ଟନାୟକ ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ମମିତା ମେହେର ଭଳିଆ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ଯୋଉ ପୋଲିସ ମାନେ ଧରୁଛନ୍ତି, ଏମାନେ ଯଦି ଏମାନଙ୍କ କାମ କରିଥାନ୍ତେ ତାହେଲେ ଦେଶର ରାଜ୍ୟର ଶିକ୍ଷିତ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିନଥାନ୍ତେ। ଏ ମନ୍ତ୍ରିମଣ୍ଡଳ
ସମୀର ଦାସ, ତମେ ଇସ୍ତଫା ଦିଅ।
ସମ୍ପୂର୍ଣ୍ଣ ଅପରାଧୀମାନଙ୍କ ମନ୍ତ୍ରିମଣ୍ଡଳ।
ସମୀର ଦାସ ମୁର୍ଦାବାଦ।
ଆମେ ଇସ୍ତଫା ଦାବି କରୁଛୁ ଏବଂ ଚେତାଇ ଦେଉଛୁ, ଯଦି ସମୀର ଦାସ ଇସ୍ତଫା ନ ଦିଅନ୍ତି, ହତ୍ୟାକାରୀ ଦଣ୍ଡ ନ ପାଏ, ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ।
ପୋଲିସ ଆଜ୍ଞା ମୋବାଇଲ ଧରି ପାରିଲାନି, କୁକୁର ମୋବାଇଲ ଧରୁଛି। ଯେତେବେଳେ ଆଜ୍ଞା ମୋବାଇଲକୁ ଏମାନେ ଲୁଚେଇକି ନେଇ ଯାଇଥିଲେ, ସବୁ ତଥ୍ୟ ହେତୁ ଚୋରି କରିଦେଲେ। ସେ ମୋବାଇଲରେ ଥିବା ଭିଡ଼ିଓକୁ ଡିଲିଟ୍ କରିସାରିଲା ପରେ ଆଜି ମୋବାଇଲ ଆଣୁଛନ୍ତି। କ'ଣ ନା ଆମେ ଆଜ୍ଞା ମୋବାଇଲ ପାଇଲୁ? ଇଏ ସବୁ ମିଛ। ଏଥିରେ ସମ୍ପୃକ୍ତ ଭାବରେ ସମୀର ଦାସ ଦାୟୀ ରହିବେ। ସମୀର ଦାସ ଚଞ୍ଚକତା କରିକି ସେ ମୋବାଇଲଟାକୁ ଆଜ୍ଞା ଚୋରି କରି ନେଇଗଲେ। ନେଇଗଲା ପରେ ତାର ସମସ୍ତ ତଥ୍ୟ ପ୍ରମାଣ ରାଜରାସ୍ତାକୁ ଆସୁ। ରାତି 1ଟାରେ ସେ ଭିଡ଼ିଓ ଫୁଟେଜ ରାଜରାସ୍ତାକୁ ଆସିଲା ପରେ ରାତି 1ଟାରେ କେଉଁ ବ୍ୟକ୍ତି ଯାଇଥିଲେ ସେଠିକି ଆଜ୍ଞା ପାଚେରୀ ଦେଇକି?
ଦେଖନ୍ତୁ, ଯୋଉ ମୃତ୍ୟୁ ହେଇଛି ଆମର ଧର୍ମେନ୍ଦ୍ର ସାହୁଙ୍କର, ସେଥିରେ ମାନେ ପ୍ରପର ଜଣା ପଡୁଛି ଯେ ଆମର ଶିକ୍ଷାମନ୍ତ୍ରୀ ଇନଭଲ୍ଭ ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ସପୋର୍ଟ କରୁଛି, ଯେହେତୁ ସେ ବିଜେଡ଼ିର, ମାନେ ଇଏ ପୋଲିସ ନୁହନ୍ତି, ବିଜେଡ଼ିର ଗୁଣ୍ଡା, ଯୋଉଥିପାଇଁ କି ସେମାନେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି।
ନିଶ୍ଚିତ ଏଭଳିଆ ମନ୍ତ୍ରୀକୁ ନବୀନ ପଟ୍ଟନାୟକ ସୁରକ୍ଷା ଦେଉଛନ୍ତି। ଛାତ୍ର କଂଗ୍ରେସ ତାକୁ ଅଣ୍ଡା ଟମାଟୋ ମାରି ଚେତାଇ ଦେଉଛି, ତମେ ରାଜ୍ୟର ଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହେଁ, କାରଣ ଅପରାଧ ଲିପ୍ତ।